ସାଜିଲା କାଳ। ପ୍ରେମରେ ଫେଲ୍ ହେଲେ ବୋଲି ପ୍ରେମିକା ସହ ନିଜକୁ କରିଦେଲେ ସ୍ପଏଲ୍। ପ୍ରେମ ହାରିଗଲା, ଜୀବନ ଚାଲିଗଲା। ମୋର ନୁହେଁ ତ କାହାର ନୁହେଁ ମାନସିକତା ଛଡାଇନେଲା ପିଣ୍ଡରୁ ପ୍ରାଣ। ଘାତକ ସାଜିଲା ୱାନ୍ ସାଇଡ୍ ଲଭ୍। ପ୍ରେମରେ ବିଫଳ ହେବାରୁ ଏକତରଫା ଭଲ ପାଉଥିବା ଝିଅ ସହ ନିଜକୁ ଶେଷ କରିବାକୁ ନେଲେ ନିଷ୍ପତ୍ତି। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଶରଣକୁଳ ଥାନା ମଗରବନ୍ଧ ଗାଁରେ। ଭଲ ପାଉଥିବା ଝିଅକୁ ମନାଇବାକୁ ପ୍ରେମିକ କରୁଥିଲା ଶତ ଚେଷ୍ଟା, ହେଲେ ସେଥିରେ ବିଫଳ ହେବାରୁ ନିଜ ସହ ନିଜ ପ୍ରେମକୁ କରିଦେଲା ଶେଷ। ନିଜେ ବିଷ ପିଇଲେ ଆଉ ପ୍ରେମିକାକୁ ବି ପିଆଇଲେ। ଏ ଜନ୍ମରେ ନହେଲେ ବି ଆର ଜନ୍ମରେ ଜୀବନସାଥୀ ହେବାର ବିଶ୍ୱାସରେ ଜୀବନ ହାରିବାର ନେଲା କଠୋର ନିଷ୍ପତ୍ତି।
ଘଟଣା କ'ଣ, ତାକୁ ଭଲ ପାଉଥିଲେ, ପାଉନଥିଲା ସେ ଆଗରୁ ସିଏ ଝିଅ, କିନ୍ତୁ ସିଏ କ'ଣ ମନ ଆକ୍ଷେପ କରିକି ସେ ଏ କଥାଟା କରିଛି। ସିଏ ଆକ୍ଷେପ କରି ତାକୁ ବାଡ଼େଇକି ନେବାର କ'ଣ କାରଣ ତାକୁ କୁହାଯିବ?
ପାଇଲେ କୋଉଠି?
ସିଏ ଶୁଣା ହେଲା ସେ ସ୍କୁଲରୁ।
ପ୍ରେମକୁ ପାଇବାକୁ ବଳି ପଡ଼ିଲା ଜୀବନ। ବିଷ ପିଆଇଲା ପ୍ରେମିକ ଆଉ ଚାଲିଗଲା ପ୍ରେମିକାର ଜୀବନ। ଅନ୍ୟପଟେ ନାବାଳିକାଙ୍କ ପରିବାର ଲୋକଙ୍କ ଅଭିଯୋଗ, ପ୍ରେମିକ ପୂର୍ଣ୍ଣଚନ୍ଦ୍ର ନାବାଳିକାଙ୍କୁ ଏକତରଫା ପ୍ରେମ କରି ବିଫଳ ହେବା ପରେ ନାବାଳିକାଙ୍କୁ ବିଷ ପିଆଇ ନିଜେ ବିଷ ପିଇଦେଲା।
ଜଣେ 23 ବର୍ଷର ମେଲ୍ ଆଉ ଜଣେ 15 ବର୍ଷର ଝିଅ ଆସିଛନ୍ତି। 15 ବର୍ଷର ଝିଅ ବହୁତ ଆଘାତ ହେଇକି ଥିଲେ, ପଏଜନିଂ ଦୁଇ ଜଣଙ୍କର କେସ୍ ଥିଲା। ତାଙ୍କ ଝିଅଙ୍କ ମୁଣ୍ଡରେ ବହୁତ ଜୋରସେ ଗୁରୁତର ଆଘାତ ଲାଗିଛି। ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ସେ ଏବେ ନାହାନ୍ତି।
ଏ ଜୀବନରେ ହୋଇପାରିଲେନି ଏକାଠି। ଏକତରଫା ପ୍ରେମ ଶେଷରେ ନେଇଗଲା ଜୀବନ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।